ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଫାଇନାଲି ଆମ ଓଡ଼ିଶାରେ ଯେଉଁ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଉଥିଲା, ସେ ବର୍ଷାର ପରିମାଣ କମିସାରିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆମ ଓଡ଼ିଶାରେ କୋଷ୍ଟାଲ ଏରିଆ ମାନଙ୍କରେ ଯେଉଁ ବି ପାଗ ହାଲକା ଥିଲା କିମ୍ବା ତୁହାକୁ ତୁହା ବର୍ଷା ହେଉଥିଲା, ସେମିତି ବି ଆଉ ଦେଖିବା ପାଇଁ ମିଳିବ ନାହିଁ। ତା ମାନେ ଯେଉଁ ମରୁଡ଼ି କଣ୍ଡିସନ୍ କଣ୍ଟିନ୍ୟୁ କରୁଥିଲା କିଛି ମାସ ହେଲା ବା ଗୋଟେ ଦୁଇ ମାସ ହେଲା ଆମ ଓଡ଼ିଶାରେ, ସେମ୍ ସେଇଆ ବର୍ତ୍ତମାନ ମଧ୍ୟ ଆଗକୁ କଣ୍ଟିନ୍ୟୁ କରିବ। ଆଗକୁ 2 ଦିନ ପରେ ଏକ ଆଣ୍ଟିସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ପରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରରେ ତାହା କନଭର୍ଟ ହେବ। କେଉଁଠି ନା ଆମ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ, ତାମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତାହା ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାର ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ heavy to very heavy rainfall ହେବ। ତା ସହିତ ସାରା ଓଡ଼ିଶାରେ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ଆଉ ଆସନ୍ତା କାଲି ପାଖରୁ ନେଇକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ପେସିଆଲି ଆମ ଓଡ଼ିଶାର 3ରୁ 4ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଭଲ ବର୍ଷା, ତାମାନେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁଠି କେତେ ବର୍ଷା ଆଗକୁ ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ଯାଇକି ସବୁବେଳେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଅଛି, ଆଇଏମ୍ଡିର ହେଉ କିମ୍ବା ଆକ୍ୟୁୱେଦର ହେଉ କିମ୍ବା ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ର ହେଉ କିମ୍ବା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ହେଉ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବ। ଯେଉଁ କୁହାଯାଉଥିଲା କି 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଝିପିଝିପି ବର୍ଷା ହେବ, ସେମିତି ହେବନି। କିଛି କିଛି ଏରିଆ ମାନଙ୍କରେ ଅଳ୍ପ କିଛି ସମୟ ପାଇଁ ଝିପିଝିପି ବର୍ଷା ହେଇପାରେ, ଖରା ଛାଇର ଖେଳ ମଧ୍ୟ ହେଇପାରେ। ତା ସହିତ ପାଗ ହାଲକା ଆଂଶିକ କୋହଲା କିଛି ଏରିଆ ମାନଙ୍କରେ ହେଇପାରେ। ଆଉ ଏଇଟା କେବଳ 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ପରେ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ କେଉଁଠି? ବଙ୍ଗୋପସାଗରରେ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତା ମାନେ 2 ଦିନ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 2 ଦିନ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ 4 ତାରିଖ 5 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆରେ କନଭର୍ଟ ହେବ କ'ଣ? ଘୂର୍ଣ୍ଣିବଳୟଟି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଖରୁ। ତାମାନେ 2 ଦିନ ପରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ଆଉ କ'ଣ ହେବ ନା ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବଢ଼ିବ, ତାମାନେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। Heavy rainfall, heavy to very heavy rainfall କିଛି ଡିଷ୍ଟ୍ରିକ୍ଟ ମାନଙ୍କରେ ଦେଖିବା ପାଇଁ ମିଳିପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ ଆଜି ଗଲା, କାଲି ଗଲା, ତା ପରଦିନ ଆମ ଓଡ଼ିଶାରେ କିଛି ଇଣ୍ଟିରିୟର ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼ ହେଉ, କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ କିମ୍ବା ବାଲେଶ୍ୱରର କିଛି ଏରିଆ ମୟୂରଭଞ୍ଜ ବର୍ଡ଼ରକୁ ଯେଉଁ ଲାଗିଛି, ସେସବୁ ଏରିଆ ମାନଙ୍କରେ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। କାହିଁକି ନା ମୌସୁମୀ ମଧ୍ୟ ଟିକେ ସକ୍ରିୟ ଅଛି। ତା ଛଡ଼ା ଟ୍ରପ୍ ଲାଇନ୍ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ମୌସୁମୀ ସକ୍ରିୟ ଥିବା ଯୋଗୁଁ ଏଇ ଯେଉଁ ଝିପିଝିପି ବର୍ଷା ହେଉଛି, ଆସନ୍ତାକାଲି ବି କିଛି ଏରିଆ ମାନଙ୍କରେ ହେଇପାରେ। ଏସବୁ ଦେଖିବା ପାଇଁ ମିଳୁଛି। ସେତେ ମାତ୍ରାରେ ବି ସକ୍ରିୟ ନାହିଁ କି ଠାଏ ଠାଏ ବର୍ଷା ହେଉଛି, ସେମିତି ଜମାରୁ ନୁହେଁ। ତା ଛଡ଼ା 4 ତାରିଖ ପାଖରୁ, 3 ତାରିଖରେ ବର୍ଷା ହେବ କେଉଁଠି ନା ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହିଲି, ଇଣ୍ଟିରିୟର ଡିଷ୍ଟ୍ରିକ୍ଟ। 5 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ କେଉଁଠି? ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ନର୍ଥ ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କେନ୍ଦ୍ରାପଡ଼ା ସହିତ ଭଲ ବର୍ଷା ହେବ। ତା ସହିତ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ରେ ମଧ୍ୟ ଭଲ ବର୍ଷା ହେବ। Heavy to very heavy rainfall ରହିବ। ଆଉ ଏଇ ବର୍ଷା ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଲାଗିକି ରହିବ। ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଲା, ତାହା ମଧ୍ୟ ଟିକେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଟିକେ ଘନୀଭୂତ ହେବ, ଯାହାକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ଆଉ ଯଦି ସେଇଆ ହେଲା, ତାହେଲେ ନିହାତି ତ ଭଲ ବର୍ଷା ହେବ। 2-3 ଦିନ ଭଳିଆ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ହେବ। ତା ସହିତ ମୌସୁମୀ ଯଦି ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୁଏ, ତାହେଲେ ଆମ ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବ। କିଛି କିଛି ଏରିଆ ମାନଙ୍କରେ ହାଲକା, ତାମାନେ ଲୋ ଲାଇନ୍ ଏରିଆ ମାନଙ୍କରେ ହାଲକା ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ହେଇପାରେ, ନ ବି ହେଇପାରେ। ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ନ ହେବାର, କିନ୍ତୁ ଯଦି ବର୍ଷା କଣ୍ଟିନ୍ୟୁ ଲାଗିକି ରହିଲା, ତାହେଲେ ହେବାର ଚାନ୍ସେସ୍ ଅଛି। ତା ସହିତ ସାରା ଓଡ଼ିଶାରେ ପାଗ ମେଘୁଆ ରହିବ, ଝିପିଝିପି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ହେବ। ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ ସହିତ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତା ସହିତ ଆପଣଙ୍କ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ଆଗକୁ ଆସୁଥିବା ଲଘୁଚାପ ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଲଘୁଚାପଟି କେତେ ଘନୀଭୂତ ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଭିତରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।